ଯାଜପୁର ସଦର ଥାନା ଅନ୍ତର୍ଗତ ଭୂଇଁପୁର ପଞ୍ଚାୟତର ମଲପଡ଼ା ଗ୍ରାମର ଅନିତା ଜେନା ଜାତିଆଣ ଆକ୍ଷେପ ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବାରୁ ଅମରସିଂହପୁର ଗ୍ରାମର ସଂଗ୍ରାମ ସାହୁ ନାମରେ ଅଭିଯୋଗ କରାଯାଇଥିଲା। ଏକ ସପ୍ତାହ ପରେ ଗତ 20 ତାରିଖରେ କେସ୍ ନମ୍ବର 232/23ରେ ଭାରତୀୟ ଦଣ୍ଡ ସଂହିତା 1860 ଧାରା 341, 294, 354 ଏବଂ ଏ 506 ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ନିର୍ଯାତନା ନିବାରଣ ଆଇନ ଧାରା ଅନୁସାରେ ମାମଲା ପଞ୍ଜୀକୃତ ହୋଇଥିଲା। ଅନିତା ଜେନାଙ୍କ ଖୁଡ଼ିତାଶୁର ଅଶୋକ ଜେନା ଏହି ମାମଲାକୁ ରଫା ଦଫା କରିବା ପାଇଁ ଅନିତା ଓ ତାଙ୍କ ସ୍ୱାମୀ ଉପରେ ପ୍ରବଳ ଚାପ ପ୍ରୟୋଗ କରିଥିଲେ ଏବଂ କହିଥିଲେ, ନିଆଁପାଣି ବନ୍ଦ ସହ ସାହିରେ ରଖେଇ ଦେବୁ ନାହିଁ ବୋଲି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତାଙ୍କ ବିଦ୍ୟୁତ୍ ସଂଯୋଗ କାଟି ଦେଇଥିଲେ। ସୂଚନାଯୋଗ୍ୟ, ଅନିତା ଅନ୍ତଃସତ୍ତ୍ୱା ଅଛନ୍ତି ଓ ତାଙ୍କର ମଧ୍ୟ 6 ବର୍ଷର ଦିବ୍ୟାଙ୍ଗ ଝିଅ ଅଛି। ବ୍ୟକ୍ତିଗତ ଭାବେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ନ୍ୟାୟ ଭିକ୍ଷା କରିବା ସତ୍ତ୍ୱେ ଏସ୍ପିଙ୍କ ପ୍ରତିଶ୍ରୁତି ମଧ୍ୟ ପାଣିର ଗାର ପାଲଟି ଯାଇଛି। 3 ମାସ ହେବ ବାହାରେ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି। ଦିବ୍ୟାଙ୍ଗ ଝିଅର ପାଠପଢ଼ା ମଧ୍ୟ ଠପ୍ ହୋଇଯାଇଛି। ମାକୁ ସମ୍ମାନ, ଗାଁକୁ କାମ ନାରା ପିଟୁଥିବା ବେଳେ ଅନିତାଙ୍କ ପ୍ରତି ଏତେ ନିର୍ଯାତନା ସଭ୍ୟ ସମାଜ ଆଦୌ ଶୁଭଙ୍କର ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ମୋ ନାଁ ଅନିତା ଜେନା, ଶାଶୁଘର ହେଉଛି ମଲପଡ଼ା, ଭୀମପୁର ପଞ୍ଚାୟତ। ମୋତେ ଝାଡ଼ା ଯାଇଥିଲି।
କ'ଣ ହେଇଛି ଆପଣଙ୍କର?
ମୋର ହେବାର ଅସୁବିଧା, ମୁଁ ଝାଡ଼ା ଯାଇଥିଲି, ମୋତେ ସଂଗ୍ରାମ ସାହୁ ଶୋଧିକି ଘୋଡ଼ା ବେଧେଇ କରିକି ଦୁନିଆ ଗାଳି ଗୁଲଜ ଦେଲା। ପାଲୁଣି ମାଲୁଣି ଖୋଲିକି ଦୁନିଆ ଗାଳି ଗୁଲଜ ଦେଲା। ମୁଁ ତା ନାଁରେ ଯାଇ କେସ୍ କଲି। କେସ୍ କରିବା ଭିତରେ ଯିଏ ମୋ ଶ୍ୱଶୁର ହେବେ ହେଉଛି ସୁଦା ଜେନା ଯିଏ, ସିଏ ମୋ ସ୍ୱାମୀ ଡାକି ଗଲେ, ତୁ କେସ୍ ଉଠା, ଯଦି ନ ଉଠେଇବୁ ତୋତେ ଆମେ ଘରୁ ତଡ଼ିଦେବୁ, ନିଆଁ ପାଣି ବନ୍ଦ କରି ହାଣିଆ ମାରିଆ କହି ରାତିରେ ତଡ଼ି ଦେଇଛନ୍ତି। ତଡ଼ି ଦେବାରୁ ଆମେ ଆସିକି ରହିଛୁ ଘର ଭଡ଼ା ନେଇକି। ମୋର ଛୁଆଟା ପାଠ ପଢ଼ି ପାରୁନି, ଦୁନିଆ ଅସୁବିଧା ଭିତରେ ଆମେ ଗତି କରୁଛୁ।
କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ସେ ଲୋକ ଏଇଭଳିଆ ଅନ୍ୟାୟ କରିବାରୁ ତାକୁ।